ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ପଳାଶ ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା। ଏହାର ବୈଜ୍ଞାନିକ ନାମ ହେଉଛି ବୁଟିଆ ମୋନୋସ୍ପର୍ମା। ସଂସ୍କୃତରେ ଏହାକୁ କିଂଶୁକ, ରକ୍ତପୁଷ୍ପ, କ୍ଷାରଶ୍ରେଷ୍ଠ, ବ୍ରହ୍ମବୃକ୍ଷ, ସମିଧର, ବ୍ରହ୍ମାପାଦକ ବୋଲି କୁହନ୍ତି। ପଳାଶ ଗଛ ଦେଶର ସବୁ ଜାଗାରେ ପ୍ରାୟ ଦେଖିବାକୁ ମିଳେ। ଏହାର ଫୁଲ ନାରଙ୍ଗୀ ଓ ଲାଲ ରଙ୍ଗର ହୋଇଥାଏ। ଏହି ଗଛର ପତ୍ର, ଫୁଲ, ଫଳ, ମଞ୍ଜି, ଚେର ଓ ଛେଲିକୁ ଔଷଧ ରୂପେ ବ୍ୟବହାର କରାଯାଏ। ଏହାର ଫୁଲ ଦୂରରୁ ଦେଖିଲେ ଲାଗିବ ସତେ ଯେପରି ମହୁମାଛି ସେ ଫୁଲ ଦେହରେ ବସିଛନ୍ତି, କିନ୍ତୁ ଏହା ମହୁମାଛି ନୁହେଁ, ଏହା ହେଉଛି ଫୁଲର କିଛି ଦାନା। ଏହା କଫବାତ ଶାମକ ହୋଇଥିବା ବେଳେ ଏହାର ଫୁଲ କଫ ପିତ୍ତ ଶାମକ ଅଟେ। ଏହାର ପତ୍ର କଷାୟ, ଶୀତଳ ଏବଂ ରସାୟନ ଅଟେ। ଏହା ଅତିସାର, କୃମି, ରକ୍ତପ୍ରଦର ଆଦି ନିବାରଣାର୍ଥେ ବ୍ୟବହାର କରାଯାଏ। କୃମିରେ ଏହାର ବ୍ୟବହାର। ପଳାଶ ମଞ୍ଜିର ଗୁଣ୍ଡ 1 ଚାମଚ ଦିନକୁ 2 ଥର ବ୍ୟବହାର କଲେ କୃମି ନଷ୍ଟ ହୁଅନ୍ତି। ଏହାକୁ 3 ଦିନ ମାତ୍ର ବ୍ୟବହାର କରିବେ। ନାକରୁ ରକ୍ତ ପଡ଼ିବା ସମସ୍ୟାରେ ଏହାର ବ୍ୟବହାର। ପଳାଶ ଫୁଲ 4-5ଟିକୁ ରାତ୍ରିରେ ପାଣିରେ ଭିଜାଇ ସକାଳେ ଛାଣି ସେଥିରେ ମିଶ୍ରି 5 ଗ୍ରାମ ମିଶାଇ ପାନ କଲେ ନାକରୁ ରକ୍ତ ପଡ଼ିବା ବନ୍ଦ ହୋଇଥାଏ। ପେଟ ବ୍ୟଥାରେ ଏହାର ବ୍ୟବହାର। କିଛି ପଳାଶ ପତ୍ରକୁ ପାଣିରେ ସିଝାଇ ସେହି କାଢ଼ାରୁ 30ରୁ 40 ମିଲି ମାତ୍ରାରେ ଦିନକୁ 2 ଥର ପାନ କଲେ ପେଟ ବ୍ୟଥା ବନ୍ଦ ହୋଇଥାଏ। ଫୁଲା ଓ ଦରଜରେ ଏହାର ବ୍ୟବହାର। ପଳାଶ ଫୁଲକୁ ବାଟି ଫୁଲା ଓ ଦରଜ ସ୍ଥାନରେ ପଟି ବାନ୍ଧିଲେ ଫୁଲା ଓ ଦରଜ କମ୍ ହୋଇଥାଏ। ଏହାକୁ ଦିନକୁ 2 ଥର ବ୍ୟବହାର କରିପାରିବେ। ସନ୍ଧିବାତରେ ଏହାର ବ୍ୟବହାର। ପଳାଶ ମଞ୍ଜି ଶିଳରେ ଚିକ୍କଣ କରି ବାଟି ମହୁ ମିଶାଇ ବ୍ୟଥା ସ୍ଥାନରେ ପଟି ବାନ୍ଧିଲେ ସନ୍ଧିବାତ ସମସ୍ୟା ଦୂର ହୋଇଥାଏ। ଗୋଦର ରୋଗରେ ଏହାର ବ୍ୟବହାର। ପଳାଶ ଗଛ ମୂଳ ଛେଲିର ରସ 1 ଚାମଚ ସହିତ ସମ ପରିମାଣରେ ଧଳା ସୋରିଷ ତେଲ ମିଶାଇ ଦିନକୁ 2 ଥର ସେବନ କଲେ ଗୋଦର ରୋଗ ଭଲ ହୋଇଥାଏ। ଉଚ୍ଚ ରକ୍ତଚାପରେ ଏହାର ମଧ୍ୟ ବ୍ୟବହାର। ପଳାଶ ଗଛର ଛେଲିକୁ ଶୁଖାଇ ଗୁଣ୍ଡ କରି ଅଧ ଚାମଚ ମାତ୍ରାରେ ଥଣ୍ଡା ପାଣି ସହିତ ସେବନ କଲେ ଉଚ୍ଚ ରକ୍ତଚାପ ସାମାନ୍ୟ ଅବସ୍ଥାକୁ ଆସିଥାଏ। ଯାଦୁରେ ଏହାର ବ୍ୟବହାର। ପଳାଶ ମଞ୍ଜିକୁ ଲେମ୍ବୁ ରସରେ ବାଟି ଯାଦୁ ଉପରେ ଲଗାଇଲେ ଯାଦୁ ଭଲ ହୋଇଥାଏ। ମୂତ୍ରକୃଚ୍ଛ୍ର ବା ଅଳ୍ପ ଅଳ୍ପ ପରିସ୍ରାରେ ଏହାର ବ୍ୟବହାର। 20 ଗ୍ରାମ ପଳାଶ ଫୁଲକୁ 200 ମିଲି ପାଣିରେ ଭିଜାଇ ମିଶ୍ରି 10ରୁ 20 ଗ୍ରାମ ମିଶାଇ ଦିନକୁ 2 ଥର ପାନ କଲେ କିଛି ଦିନରେ ଅଳ୍ପ ଅଳ୍ପ ପରିସ୍ରା ସମସ୍ୟା ଦୂର ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।